ନନ୍ଦନକାନନ ହେବ ବିଶ୍ୱସ୍ତରୀୟ ଚିଡ଼ିଆଖାନା। ମାସକ ଭିତରେ ଏଥିପାଇଁ ମାଷ୍ଟରପ୍ଲାନ ପ୍ରସ୍ତୁତ କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଭିତରକନିକା, ଚିଲିକା, ଶିମିଳିପାଳ, ଚନ୍ଦକା ଓ ଭରତପୁର ଆଦି ବନ୍ୟପ୍ରାଣୀ ଅଭୟାରଣ୍ୟର ଉନ୍ନତିକରଣ କରାଯାଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଲମ୍ବା ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଭାଗ। ଏପଟେ ଏଣିକି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ବାଘ ଆଉ ହାତୀ ଗଣନା କରିବେ। ପ୍ରତିବର୍ଷ କି 2 ବର୍ଷକୁ ଥରେ ଗଣନା କରାଯିବ, ସେ ନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ମଣିଷ ବନ୍ୟପ୍ରାଣୀ ସଂଘର୍ଷରେ ମୃତାହତଙ୍କୁ ଅନୁକମ୍ପାମୂଳକ ରାଶିକୁ 6 ଲକ୍ଷ ଯାଏ ବୃଦ୍ଧି କରାଯାଇଛି। ସମସ୍ତ କେନ୍ଦୁପତ୍ର ତୋଳାଳିଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯିବ। ଏଥିପାଇଁ 2023-24 ଆର୍ଥିକ ବର୍ଷରେ ଦ୍ରବ୍ୟ ଏବଂ ସେବା କର ବାବଦରେ କେନ୍ଦୁପତ୍ର ବ୍ୟବସାୟୀଙ୍କର କ୍ଷତି ଭରଣା କରିବା ପାଇଁ 50 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ସୃଷ୍ଟି କରାଯାଇଛି। ଇକୋ ଟୁରିଜିମ୍ ସାଇଟ୍ ଗୁଡ଼ିକର ବିକାଶ ଉପରେ ବିଭାଗ ଅଧିକ ଫୋକସ୍ ଦେଇଛି। ଜଙ୍ଗଲ ଓ ପରିବେଶ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବା ପରେ ରାଜ୍ୟବାସୀଙ୍କ ଆଗରେ ତଥ୍ୟ ରଖିଛି। 2019 ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ କରାଯାଇଛି, ସେ ନେଇ ତଥ୍ୟ ସର୍ବସାଧାରଣ କରିଛି ବିଭାଗ।
194 କୋଟି ଟଙ୍କାର ଆର୍ଥିକ ସହାୟତା 8,15,000 କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଇଛି। କେନ୍ଦୁପତ୍ର ଉପରେ 18% GST କେନ୍ଦ୍ର ଯେତେବେଳେ ଲାଗୁ କଲା, ତା ଲାଗୁ କରିଥିଲେ, ତାକୁ କେନ୍ଦୁପତ୍ର ଯେହେତୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍, ତାକୁ କେନ୍ଦୁପତ୍ର ଉପରୁ GST ଉଠାଇବା ପାଇଁ ରାଜ୍ୟ ସରକାର ବିଶେଷ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ କରିଥିଲେ।
ଯେତିକି ଆମର ରହିଲା ସବୁ ୱାଇଲ୍ଡ ଲାଇଫ୍ ଇମ୍ପୋର୍ଟାନ୍ସ ଜାଗା ଗୁଡ଼ିକ ଡେଷ୍ଟିନେସନ୍, ତାକୁ ଡେଭଲପ୍ କରାହେବ ୱିଥ୍ ଭିଜିବଲ୍ ଇମ୍ପ୍ରୁଭମେଣ୍ଟ, ଯେମିତି ଟୁରିଷ୍ଟ ଡେଷ୍ଟିନେସନ୍ ବି ହେବ ଏବଂ ସେଠି ୱାଇଲ୍ଡ ଲାଇଫ୍ ସାଇଟ୍ ବି ଆସିବେ, ଟୁରିଷ୍ଟ ମାନେ ଆସିବେ। ତା ପାଇଁ ଯାହା ଅର୍ଥ ଆବଶ୍ୟକତା ହେବ, ସେଟା କିଛି ଅର୍ଥର କୌଣସି ଅସୁବିଧା ନାହିଁ, ଆମେ ରାଜ୍ୟ ସରକାର ଖର୍ଚ୍ଚ
ବଜେଟ୍ ଆଲୋକେସନ୍ ଅଛି?
ଅଛି ବର୍ତ୍ତମାନ, କିନ୍ତୁ ଆହୁରି ତାକୁ ଉନ୍ନତ ମାନର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।